ମହିଳା ପ୍ରଶଂସକ ଛୁଇଁଲେ ଧୋନିଙ୍କ ପାଦ, କିନ୍ତୁ ଧୋନି ଦେଲେ ଏମିତି ରିଆକ୍ସନ, ଭିଡିଓ ହେଲା ଭାଇରାଲ। ଭାରତୀୟ କ୍ରିକେଟ ଦଳର ସବୁଠାରୁ ସଫଳ ତଥା ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଫ୍ୟାନ୍ ଫଲୋଇଂ ସାରା ବିଶ୍ୱରେ ନଜର ଆସନ୍ତି। ଏ ସମୟରେ ଧୋନିଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ବହୁତ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଜଣେ ମହିଳା ପ୍ରଶଂସକ ତାଙ୍କ ପାଦ ଛୁଇଁଛନ୍ତି। ଧୋନି ହୁଏତ ଅନ୍ତର୍ଜାତୀୟ କ୍ରିକେଟ ଠାରୁ ଅବସର ନେଇଛନ୍ତି, କିନ୍ତୁ ସେ ଆଇପିଏଲ୍ରେ ସିଏସ୍କେର ଅଧିନାୟକ ଅଛନ୍ତି ଏବଂ ଆଇପିଏଲ୍ରେ ଦଳକୁ ପାଞ୍ଚ ଥର ଚାମ୍ପିୟନ କରାଇଛନ୍ତି। ସୋସିଆଲ ମିଡିଆରେ ଟ୍ୱିଟରରେ ସିଏସ୍କେ ଅଧିନାୟକ ଏମ୍ଏସ୍ ଧୋନିଙ୍କର ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଏ ଭିଡିଓରେ ଆପଣ ଦେଖିପାରିବେ ଯେ ଧୋନି ଏକ ଚେୟାରରେ ବସିଛନ୍ତି। ଏହି ସମୟରେ ଜଣେ ମହିଳା ପ୍ରଶଂସକ ତାଙ୍କ ପାଖକୁ ଆସି ତାଙ୍କ ପାଦ ଛୁଉଁଛନ୍ତି, କିନ୍ତୁ ଧୋନି ତାଙ୍କୁ ମନା କରନ୍ତି ଏବଂ ହାତ ମିଳାଇଛନ୍ତି। ଏହାପରେ ପ୍ରଶଂସକ ତାଙ୍କ ଆଇଡଲଙ୍କ ସହିତ ଫଟୋ ମଧ୍ୟ ଉଠାଇଛନ୍ତି। ଧୋନିଙ୍କର ଏହି ଭିଡିଓକୁ ସୋସିଆଲ ମିଡିଆରେ ସମସ୍ତେ ପସନ୍ଦ କରୁଛନ୍ତି। କିଛି ଦିନ ପୂର୍ବରୁ ଧୋନିଙ୍କର ଆଉ ଏକ ଭିଡିଓ ଟ୍ୱିଟରରେ ବହୁତ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଧୋନି ଏବଂ ତାଙ୍କ ପତ୍ନୀ ସାକ୍ଷୀଙ୍କୁ ବିମାନରେ ଦେଖିବାକୁ ମିଳିଥିଲା ଏବଂ ଧୋନି ଶୋଇଥିଲେ, କିନ୍ତୁ ମଝିରେ ଜଣେ ମହିଳା ଏୟାର ହୋଷ୍ଟେସ୍ ଗୁପ୍ତରେ ତାଙ୍କର ଏକ ଭିଡିଓ କରିଥିଲେ। ଧୋନିଙ୍କର ଏହି ଭିଡିଓ ବହୁତ ଭାଇରାଲ ହେଉଛି।